ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ଜଙ୍ଗଲ ଘେରି ମୁଖ୍ୟ ରାସ୍ତାକୁ ମଝିରୁ କାଟିଦେଲା ବ୍ଲକ ପ୍ରଶାସନ, ଅସୁବିଧାରେ ପଡ଼ାବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛାଲା ପଞ୍ଚାୟତ ଜଙ୍ଗଲ ଘେରି ପଡ଼ାକୁ ଲମ୍ବିଥିବା ରାସ୍ତା ମଝିରୁ ମନରେଗା କାର୍ଯ୍ୟ ପାଇଁ ବ୍ଲକ ପ୍ରଶାସନ କାଟିବା ଦ୍ୱାରା ଜଙ୍ଗଲ ଘେରି ପଡ଼ାର ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସକ ତଳୁ ଗ୍ରାମର ମୁଖ୍ୟ ପଥ ବିଚ୍ଛିନ୍ନ ରହିଥିବାରୁ ମହିଳା, ଛାତ୍ରଛାତ୍ରୀ ଓ ଛୋଟ ପିଲାମାନେ ଅସୁବିଧାରେ ଯାତାୟାତ କରୁଛନ୍ତି। ପ୍ରାୟ ଏକ ମାସ ହେବ ରାସ୍ତା ମଝିରୁ 10 ଫୁଟ ଚଉଡ଼ାରେ ପ୍ରଶାସନିକ ଅଧିକାରୀ ମନରେଗା କାମ ପାଇଁ କାଟି ଦେଇଛନ୍ତି। ପଞ୍ଚାୟତ କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅବହେଳା ଫଳରେ ଗାଁକୁ ସାଇକେଲଟିଏ ବି ଯାଇପାରୁନାହିଁ। ଏହି ପଡ଼ାରେ ପ୍ରାୟ 43 ଶବର ସମ୍ପ୍ରଦାୟର ପରିବାର ବସବାସ କରୁଅଛନ୍ତି। ଗାଁକୁ ସବୁଦିନିଆ ରାସ୍ତା ନଥିଲା ବେଳେ ମନରେଗା ଯୋଜନାରେ ଗାଁକୁ ମାଟି ରାସ୍ତା କରାଯାଇଛି, କିନ୍ତୁ ରାସ୍ତା ଉପରେ ବାଲି କି ମହରମ ଗଣ୍ଡେ ପଡ଼ିନାହିଁ। ଆଉ କେଇ ମାସ ପରେ ବର୍ଷା ଋତୁ ଆସିବ। ବର୍ଷା ପୂର୍ବରୁ ରାସ୍ତାରେ ମହରମ ବାଲି ନ ପଡ଼ିବ, ତେବେ ପୁଣି ଶବର ସମ୍ପ୍ରଦାୟର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ରାସ୍ତା କଟାଯିବା ସ୍ଥାନରେ ପାଇପ୍ ପକାଇବା ମରାମତି କରିବାକୁ ଜଙ୍ଗଲ ଘେରିବାସୀ ଦାବି କରିଛନ୍ତି। ବ୍ଲକ ପ୍ରଶାସନର ବେଫିକର ବସିଥିବାରୁ ଜନସନ୍ତୋଷ ବୃଦ୍ଧି ପାଇଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।